ବାଗେଶ୍ବର ଧାମରେ ଘଟିଲା ବଡ଼ ଘଟଣା। କିଏ କୁଆଡ଼େ ଯିବେ ପାଇଲେନି ବାଟ। ଜୀବନ ବିକଳରେ ଛୁଆ ପିଲାଙ୍କୁ ଧରି ଦୌଡ଼ିବାକୁ ଲାଗିଲେ। ହଁ ଆଜ୍ଞା, ଆଜି ସକାଳୁ ସକାଳୁ ବାଗେଶ୍ବର ଧାମରେ ଘଟିଛି ଅଭାବନୀୟ ଘଟଣା। ତମ୍ବୁ ତଳେ ଠିଆ ହୋଇଥିବା ଭକ୍ତମାନଙ୍କ ଉପରେ ଭୁଶୁଡ଼ି ପଡ଼ିଛି ଏବେ ଟେଣ୍ଟ। ଆଉ ଏତେ ଜୋରରେ ଟେଣ୍ଟ ଗୁଡ଼ିକ ଭୁଶୁଡ଼ି ପଡ଼ିଥିଲା ଯେ ଭକ୍ତମାନେ କିଏ କୁଆଡ଼େ ଯିବେ ପାଇନଥିଲେ ବାଟ। ବଞ୍ଚାଅ ବଞ୍ଚାଅ କହି ଖାଲି ଚିତ୍କାର କରି ଉଠୁଥିଲେ ଆଉ କିଏ କାହା ଉପରେ ଚଢି ଦୌଡ଼ିବାକୁ ଲାଗିଲେ, ଯଦ୍ୱାରା ଜଣେ ଭକ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଆହୁରି 12 ଜଣ ଏବେ ବି ଆହତ ହୋଇଛନ୍ତି। ଆଉ ଆହତମାନଙ୍କୁ ଛତ୍ରପୁର ଜିଲ୍ଲା ହସ୍ପିଟାଲରେ ଏବେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ବର୍ଷା ଯୋଗୁଁ ଭକ୍ତମାନେ ତମ୍ବୁ ତଳେ ଠିଆ ହୋଇଥିଲେ ଆଉ ଏହାରି ଭିତରେ ହଠାତ୍ ତମ୍ବୁ ଭୁଶୁଡ଼ି ପଡ଼ିଥିଲା। ଆଉ ତମ୍ବୁ ତଳେ ଠିଆ ହୋଇଥିବା ଭକ୍ତମାନଙ୍କ ଉପରେ ପଡ଼ିଯାଇଥିଲା ଟେଣ୍ଟ, ଯେଉଁଥିରେ ଜଣେ ଭକ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ 12 ଜଣ ଏବେ ଆହତ ହୋଇଛନ୍ତି। ତେବେ ମୃତକ ଭକ୍ତ ଜଣକ ହେଉଛନ୍ତି ଉତ୍ତରପ୍ରଦେଶ ଜିଲ୍ଲା ବସ୍ତିର ଚୌରି ସିକନ୍ଦରପୁରରେ ରହୁଥିବା ରାଜେଶଙ୍କ ଶ୍ୱଶୁର ଶ୍ୟାମଲାଲ କୌଶଲ। ପରିବାରର 6 ଜଣ ସଦସ୍ୟ ରାତିରେ ବାଗେଶ୍ୱର ଧାମ ବୁଲିବାକୁ ଆସିଥିଲେ ଆଉ ଧୀରେନ ଶାସ୍ତ୍ରୀଙ୍କୁ ଦର୍ଶନ କରିବାକୁ ଯାଇଥିଲେ। ତେବେ ଧୀରେନ ଶାସ୍ତ୍ରୀଙ୍କୁ ଦର୍ଶନ କରିବାକୁ ଯାଇଥିବା ବେଳେ ହଠାତ୍ ଭୁଶୁଡ଼ି ପଡ଼ିଥିଲା ତମ୍ବୁ। ଆଉ ସେହି ସମୟରେ ଏକ ଲୁହା ରଡ୍ ଶ୍ୟାମଲାଲଙ୍କ ମୁଣ୍ଡରେ ଜୋରରେ ବାଜିଥିଲା, ଯାହା ପାଇଁ ସେ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ ଏବଂ ଅନ୍ୟ 12 ଜଣଙ୍କ ଅବସ୍ଥା ମଧ୍ୟ ଏବେ ଗୁରୁତର ରହିଛି। ତେବେ ପୋଲିସ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇ ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଗତକାଲି ଧୀରେନ ଶାସ୍ତ୍ରୀଙ୍କର ଜନ୍ମଦିନ ରହିଛି। ଆଉ ଜନ୍ମଦିନକୁ ନେଇ ବାଗେଶ୍ୱର ଧାମରେ ଖୁବ୍ ଆଡମ୍ବରରେ ତିଆରି ହୋଇଥିଲା ଟେଣ୍ଟ। ଆଉ ଧୀରେନ ଶାସ୍ତ୍ରୀଙ୍କ ପ୍ରବଚନ ଶୁଣିବା ପାଇଁ ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମାଗମ ବି ହୋଇଥିଲା। ଆଉ ଲଗାଣ ବର୍ଷା ଯୋଗୁଁ ଟେଣ୍ଟ ଉପୁଡ଼ି ଏବେ ଅନେକ ଭକ୍ତ ଏବେ ଆହତ ହୋଇଛନ୍ତି, ଯାହାକୁ ନେଇ ଭକ୍ତମାନଙ୍କ ମଧ୍ୟରେ ଏବେ ହଇଚଇ ସୃଷ୍ଟି ହୋଇଛି। ସେପଟେ ଧୀରେନ ଶାସ୍ତ୍ରୀଙ୍କ ତରଫରୁ ଘଟଣାକୁ ନେଇ କୌଣସି ବି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha Bhaskar.